ଭଞ୍ଜନଗର ବେଲଗୁଣ୍ଠା ରୋଡସ୍ଥିତ ଝାଙ୍କରୋଇ ମନ୍ଦିରଠାରେ ବିଭିନ୍ନ ଦଳିତ ଅନୁସୂଚିତ ସମାଜର ପ୍ରାୟ 200 ଲୋକଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବିଧାନ ପ୍ରଣେତାଙ୍କ ସ୍ମୃତିଚାରଣ କରିବା ସହ ଦଳିତ ସମାଜକୁ ଅଦ୍ୟାବଧି ପ୍ରତ୍ୟେକ କ୍ଷେତ୍ରରେ ହୀନ ମାନ୍ୟତା ମଧ୍ୟରେ ରଖାଯାଇଥିବା ଘଟଣାବଳୀକୁ ଦୁଃଖ ଏବଂ କ୍ଷୋଭର ସହ ପ୍ରକାଶ କରାଯାଇଥିଲା। ବିଶେଷ କରି ବାବା ସାହେବଙ୍କ ପ୍ରତି ଶାସନର ଅବହେଳା ସହ କର୍ମଚାରୀମାନେ ମଧ୍ୟ ଅବହେଳା ଓ ଉଦାସୀନ ପ୍ରକାଶ କରୁଥିବାର ଆଲୋଚନା କରାଯାଇଥିଲା। ଦଳିତ ଅନୁସୂଚିତ ସମାଜର ବୈଠକ କରିବା ପାଇଁ ଖଣ୍ଡିଏ ଜାଗା ନପାଇ ପରଠାରେ ଭିକ୍ଷା ମାଗୁଛନ୍ତି। ଏହି ଅବସରରେ ସମସ୍ତଙ୍କ ଦ୍ୱାରା ଦୁଃଖ ଏବଂ ମର୍ମର ସହିତ ଦାବି କରାଯାଇଥିଲା ଯେ ଭଞ୍ଜନଗର ସହରରେ ବାବା ସାହେବଙ୍କ ନାମରେ ଏକ ସ୍ମୃତି ଭବନ କରାଯାଇ ସେଠାରେ ସମ୍ବିଧାନ ପ୍ରଣେତାଙ୍କ ପୂର୍ଣ୍ଣ ମୂର୍ତ୍ତି ସ୍ଥାପନ କରାଯାଉ। ଫଳରେ ଦଳିତ ସମାଜ ଉକ୍ତ ଭବନରେ ସଭା ସମିତି କାର୍ଯ୍ୟକୁ ତୁଲାଇ ପାରିବେ। ଆଜିର ଏହି ବୈଠକରେ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ସୀମାନାଥ ନାୟକ, ସମ୍ପାଦକ ସତ୍ୟନାରାୟଣ ନାୟକ, ଉପସଭାପତି ଭାବେ ପଞ୍ଚାନନ ନାୟକ, ସୁଧୀର ନାୟକ, ପଞ୍ଚାନନ ଦାସ, ସମୀକ୍ଷକ ଭାବେ ଦାମୋଦର ନାୟକ, ଆଇନ ପରାମର୍ଶକ ଭାବେ ସୋମା ଦାସ, କୋଷାଧ୍ୟକ୍ଷ ସୂର୍ଯ୍ୟ ନାୟକ, ସଂଗଠନ ସମ୍ପାଦକ ଭାବେ କାର୍ତ୍ତିକେଶ୍ୱର ଚିତ୍ତ ନାୟକଙ୍କୁ ବଛାଯାଇଥିଲା। ସେହିପରି ଭାବେ 12 ଜଣଙ୍କୁ ଉପଦ୍ରଷ୍ଟା ମଣ୍ଡଳୀ ଓ 20 ଜଣଙ୍କୁ କାର୍ଯ୍ୟକାରୀ କମିଟି ଭାବେ ଚୟନ କରାଯାଇଥିଲା। ଆଜି ନବନିର୍ବାଚିତ ସଦସ୍ୟମାନଙ୍କୁ ସୋସିଆଲ ମିଡିଆ ଉପଦେଷ୍ଟା ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନାୟକ, ସମାଜସେବୀ। ଆମର ଏଇ ଭୁବନେଶ୍ୱର ଅଞ୍ଚଳରେ ଦଳିତମାନଙ୍କ ପାଇଁ ଯେଉଁ ଶିକ୍ଷାର ପ୍ରସାର ପ୍ରସାର ଯେତିକି ରହିବା କଥା, ସେତିକି ରହିପାରି ନାହିଁ। ଯାହାଫଳରେ ପିଲାମାନେ, ଦଳିତ ପିଲାମାନେ କୌଣସି ଟ୍ୟୁସନ୍ ପଢ଼ିବା ପାଇଁ ବି ସୁଯୋଗ ମିଳୁନି। ତେଣୁ ଆମେ ବି ଆଉ ଗୋଟେ ଏଜେଣ୍ଡା ରହିଛି ଆଜିର ଏଇ କାର୍ଯ୍ୟକ୍ରମରେ ଯେ ଆମର ଯେ ଦଳିତ ପିଲାମାନେ ଯେମିତି ଟ୍ୟୁସନ୍ ପଢ଼ିପାରିବେ। ଏବଂ ଦେଖନ୍ତୁ, ଅଲଗା ନିକଟସ୍ଥ ଗଜପତି ହଉ ନ ଫୁଲବାଣୀ ହଉ, ପ୍ରତ୍ୟେକ 2 କିଲୋମିଟର କିଲୋମିଟର ଆଶ୍ରମ ସ୍କୁଲ ଗଢ଼ି ଉଠିଛି। ତେଣୁ ଆମର ଏ ଭୁବନେଶ୍ୱର ଅଞ୍ଚଳରେ ଯେତିକି ପରିମାଣ ଦଳିତ ପିଲା ଉପକୃତ ହେବା କଥା, ଯେଉଁଟାକି ଆମର ବ୍ୟବସ୍ଥାରେ ନାହିଁ, ତେଣୁ ଆମେ ଆଶ୍ରମ ସ୍କୁଲ ରହୁ, ଶିକ୍ଷାରେ ପିଲାମାନେ ବଞ୍ଚିତ ରହୁଛନ୍ତି। କମ୍ ବୟସ ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ଯଦି ଶିକ୍ଷାର ବ୍ୟବସ୍ଥା ଯଦି ପ୍ରତ୍ୟେକ ଦୁଇଟି ପଞ୍ଚାୟତ ବା ତିନିଟି ପଞ୍ଚାୟତରେ ଗୋଟେ ବିଷୟ ଆମ ଆଶ୍ରମ ସ୍କୁଲ ହେଇପାରିବ, ତାହେଲେ ଆମର ଶିକ୍ଷାର ପ୍ରସାର ପ୍ରସାର ଦଳିତ ପିଲାମାନେ ଉପକୃତ ହେବେ। ତେଣୁ ଆମେ ଏଇ ଏଜେଣ୍ଡାରେ, ଏଇ ଆଜିର ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଏଇ ଏଜେଣ୍ଡା ରଖିଛୁ ଏବଂ ଜୋରସୋର ଆମେ ଦାବି କରୁ ସରକାର ପାଖରେ ଯେ ଆମର ଉପଖଣ୍ଡ ଅଞ୍ଚଳ, ଭଞ୍ଜନଗର ଉପଖଣ୍ଡ ଅଞ୍ଚଳରେ ଯେତିକି ପରିମାଣର ଆମର ଆଶ୍ରମ ବିଦ୍ୟାଳୟ ରହିବା କଥା, ସେଇ ଟାଇପ୍ର ରହିନାହିଁ। ତେଣୁ ଆମକୁ ଏଇଟା ଆଶ୍ରମ ବିଦ୍ୟାଳୟ ଖୋଲାଯାଉ ଏବଂ ଦଳିତ ପିଲାମାନେ ବିଶେଷ କରି ଉପକୃତ ହେବେ ପାଠ ପଢ଼ିବା ପାଇଁ।
ନହେଲେ ଆଜି ଆମର ପ୍ରାୟ ହଜାର ହଜାର, 5000 ଲୋକ ଭିତରେ ହେଇଥାନ୍ତେ ଆଜି।
ତ ଆଜିର ବୈଠକରେ କ'ଣ ସବୁ ନିଷ୍ପତ୍ତି ହେଲା, କ'ଣ କର୍ମକର୍ତ୍ତା ନିର୍ବାଚନ
ହଁ, କର୍ମକର୍ତ୍ତା ନିର୍ବାଚିତ ହେଲେ ସବୁ। ଆମର ବୈଠକ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମେ କେମିତି ଏହାକୁ ଶୃଙ୍ଖଳା ସହ ଆଗକୁ ନେବା ଏବଂ କର୍ମଚାରୀ ସଭାପତି, ଉପସଭାପତି, କର୍ମକର୍ତ୍ତା ସବୁ ନିର୍ବାଚନ ହେଇଛନ୍ତି ଏବଂ ଆମେ ସରକାର ତାଙ୍କ ଦାବି ରଖିବୁ ଆଗାମୀ ଦିନରେ ସଂଗଠିତ ହୋଇକି।
ମୁଁ ଆଜି ଯେଉଁ ସଂଗଠନ ଗଢ଼ିଲେ ହେଲା ବାବା ସାହେବ ବି.ଆର୍. ଆମ୍ବେଦକର ସର୍ବଦଳୀୟ ଦଳିତ ସମାଜ, ସେ ଭଞ୍ଜନଗରଠାରେ ଗଠନ ହେଇଛି। ଆର ମୁଖ୍ୟ ଲକ୍ଷ୍ୟ, ପ୍ରଥମେ ଦୁଇଟି ବି ଏଜେଣ୍ଡାକୁ ଏମାନେ ନେଇଛନ୍ତି। ଗୋଟିଏ ଏଜେଣ୍ଡା ହେଲା ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଭଞ୍ଜନଗର ଏନ୍ଏସିରେ। ଦ୍ୱିତୀୟ ହେଉଛି ଯେଉଁ ଭଞ୍ଜନଗର ଅଞ୍ଚଳରୁ ଆସୁଥିବା SC ST ଲୋକମାନେ, ସେମାନେ ମେଡ଼ିକାଲ ବା କୌଣସି ଜାଗାରେ ଆସିଲେ ସେମାନେ ଏଠି ରାତିଯାପନ କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସେଥିପାଇଁ ସ୍ମୃତି ଭବନ ନିହାତି ଗୋଟିଏ ଆବଶ୍ୟକ ପଡ଼ୁଛି। ତ ସେଇ ସ୍ମୃତି ଭବନ ଏଇଟା ଗୋଟେ ଗଠନ ହେବ। ତା ସାଙ୍ଗରେ ବାବା ସାହେବଙ୍କ ବିଚାରଧାରା ଯେ ଜାତି ଛୋଡ଼ ସମାଜ ଯୋଡ଼, ସେ କାମକୁ ଆଗେଇ ନେବା ପାଇଁ ଏ ସଂଗଠନ ତିଆରି ହେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.